ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବିଜେପିରେ ଯୋଗ ଦେଲେ ଉଷାକାନ୍ତ ନାୟକ। ବିଜେଡି ବିରୋଧରେ କଂଗ୍ରେସ ଆଣିଲା ସଙ୍ଗୀନ ଅଭିଯୋଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବାରି ହେଉଛି। ଦଳ ବଦଳ ହେଉ ବା ନିଜ ଦଳକୁ ଫେରନ୍ତା ହେଉ, ସବୁକୁ ନେଇ ରାଜନୀତି ବେଶ୍ ସରଗରମ। ବହୁଦିନ ଧରି ବିଜେଡି ଦଳରେ ଥିବା ଉଷାକାନ୍ତ ନାୟକ ଶେଷରେ ବିଜେପିରେ ଯୋଗ ଦେଇଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ତାଠାରୁ ଅଧିକ ବାରି ହେଉଛି। ଦଳ ବଦଳ ହେଉ ବା ନିଜ ଦଳକୁ ଫେରନ୍ତା ହେଉ, ସବୁକୁ ନେଇ ରାଜନୀତିକ ବେଶ୍ ସରଗରମ ହେଉଛି। ଯାହାକୁ ନେଇ ନିର୍ବାଚନୀ ବୈତରଣୀ ପାର କିଏ ହେବ, ତାହା ଏବେଠାରୁ କହିବା ମୁସ୍କିଲ ହୋଇପଡ଼ୁଛି। ବିଗତ ଏକ ଦଶନ୍ଧି ଧରି ଶଙ୍ଖ ବ୍ୟାନରରେ ରାଜନୀତି କରିବା ପରେ ସରପଞ୍ଚ ହୋଇ ଶେଷରେ ଦଳ ଛାଡ଼ିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତର ଉଷାକାନ୍ତ ନାୟକ। କେବଳ ସେତିକି ନୁହେଁ, 400ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗଦେଇ ବିଜେପି ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଧାମନଗର ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କୁ ଏହି ପଞ୍ଚାୟତରୁ ଅଧିକ ସମର୍ଥନ ହାସଲ କରିବାକୁ ପଣ ରଖିଛନ୍ତି। ସୋମବାର ଅପରାହ୍ନରେ ଉଭୟ ପ୍ରାର୍ଥୀଙ୍କ ସହ ଏକ ଖୋଲା ଗାଡ଼ିରେ ବଜାର ପରିକ୍ରମା କରିବା ସହ ବିରଞ୍ଚି ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପାଳିଆହାଟଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ଉପସଭାପତି ତଥା ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ ଏବଂ ଭଦ୍ରକ ଲୋକସଭା ଆସନ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ସରପଞ୍ଚ ଉଷାକାନ୍ତଙ୍କୁ ଦଳୀୟ ଟୋପି, ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଇତିପୂର୍ବରୁ 2009ରୁ 14 ଭିତରେ ଯେଉଁ ବିଧାୟକ ଥିଲେ ରାଜେନ୍ଦ୍ର ବାବୁ, ତାଙ୍କ ପାଇଁ ଲୁହ, ଲହୁ, ଅର୍ଥ, ପରିଶ୍ରମ ସବୁ ପ୍ରକାର ଆମେ ଶକ୍ତି ଖଟାଇଥିଲୁ। ଶେଷରେ ଯେଉଁଦିନ ଜିତିଲେ ସେଇଦିନ ମୁଁ ଦୂରେଇ ରଖିବାକୁ ଏଠି କୁଚକ୍ରୀ ଲୋକ କିଛି ଚକ୍ରାନ୍ତ କଲେ ଏବଂ ସେହିପରି ଭାବରେ ଯେତେବେଳେ 2014 ମସିହାରେ ଇଲେକ୍ସନ ଆସିଲା, ଆମ ଦଳର କିଛି ଲୋକ ଆମକୁ ବୁଝେଇବାକୁ ଚେଷ୍ଟା କଲେ, ଯେତେ ଭାଇ ସେତେ ଘର, ତମେ କାମ କର ଦଳ ପାଇଁ, ମୁଁ ଅଛି ତମ ସାଙ୍ଗରେ। ମୁକ୍ତି ବାବୁ କହିଲେ, ମାନ୍ୟବର ବିଧାୟକ ମୁକ୍ତି ବାବୁ କହିଲେ ସେଇ କଥା। ପୁଣି ସେଇ କଥାର ପୁନରାବୃତ୍ତି ହେଲା ଠିକ ଇଲେକ୍ସନ ଗଣତିର 2 ଦିନ ପରେ।
ସର୍ଟ କରିଦିଅ ଭାଇ।
ଆମେ ହେଇଗଲୁ ବିଜେପି କି ଭୋଟ ଦେଇଛୁ ବୋଲି କହି ତାଡ଼ନା ଖାଇକି ଆସିଲୁ ଏବଂ ଦଳର ମାନ ସମ୍ମାନ ଯେତେବେଳେ ଦଳ ବିପଦରେ ଥାଏ, ମୁଇଁ ଗୋଟିଏ ପିଲା ବିଭିନ୍ନ ସମୟରେ ଦଳର ମାନ ସମ୍ମାନ ବଞ୍ଚେଇ ଆସିଥିଲି, କିନ୍ତୁ ଶେଷ ଆଶା କଟିକ ମଉଳିଗଲା।
ମ୍ୟାଡ଼ାମ, ସର୍ଟ କର, ପଚାରି ଦିଅ, ସେ କହିଦେବେ।
ପାରୁଛନ୍ତି ମୋ ପଞ୍ଚାୟତବାସୀଙ୍କର କିଭଳି ଭାବରେ ରୁଣ୍ଡୀଭୂତ ହୋଇଛନ୍ତି। ଆଗାମୀ ଦିନର ତିହିଡ଼ି ବ୍ଲକ କଣ, ସାରା ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ, ଯାହାକି ଏଇଠୁ ହିଁ ଆମର ଅଭିମନ୍ୟୁ ଭାଇ ଆଉ ବିଷ୍ଣୁ ଭାଇ ସବୁଠାରୁ ସର୍ବାଧିକ ଭୋଟ ଏଇଠି ପୁଲିଂ ହବ।
ବୁମ୍ ଲୁଚି ଯାଉଛି କଳିଙ୍ଗଜି ବୁମ୍।
ଏ ଯେଉଁ ଆଜି ବିଶାଳ ରାଲିରେ ଆମର ଉଷାବାବୁ ଆମ ସହିତ ଜଏନ୍ କଲେ, ଏହାଦ୍ୱାରା ବିଜେପିର ଶକ୍ତି ଆଶାତୀତ ଭାବରେ ବୃଦ୍ଧି ପାଇବ ଏବଂ ବିରୋଧୀମାନଙ୍କର ଛାତିରେ ଏ ରାଲି, ଏ ଲୋକ ସଂଖ୍ୟା ଦେଖି ତାଙ୍କ ଛାତିରେ ଛାନିଆ ପଶିଲେଣି।
କଳିଙ୍ଗ ଟିକେ ମୁହଁକୁ ଦିଅ।
ଆମେ ନିଶ୍ଚିତ ଭାବରେ ସଂଗଠିତ ହୋଇ ଆସନ୍ତା ଇଲେକ୍ସନରେ ବହୁତ ଭୋଟରେ ବିରୋଧୀଠୁ ଆଗରେ ରହିବୁ ଏବଂ ପଞ୍ଚାୟତରେ ଆମେ।
ସେହିପରି ସମିତି ସଭ୍ୟଙ୍କ ସ୍ୱାମୀ ପାର୍ଥସାରଥୀ ନାୟକ, ପୁଷ୍ପକାନ୍ତ ନାୟକ, ବିଜେଡି ମହିଳା ମୋର୍ଚ୍ଚା ଉପସଭାପତି ରେବତୀ ଷଡ଼ଙ୍ଗୀ, ରତିକାନ୍ତ ପାତ୍ର, ରବୀନ୍ଦ୍ର ପରିଡ଼ା ପ୍ରମୁଖ ବହୁ କର୍ମୀ ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ବିଜେଡି ନେତାଙ୍କଠାରୁ ଅବହେଳିତ ହୋଇ ବିଜେପି ଉପରେ ଆସ୍ଥା ପ୍ରକଟ କରି ସାମିଲ ହେବା ସହ ଏହି ନିର୍ବାଚନ ମଣ୍ଡଳୀକୁ ବିଜେଡି ମୁକ୍ତ କରିବା ଲାଗି ପ୍ରତିଶ୍ରୁତିବଦ୍ଧ ହୋଇଥିବା ସେମାନେ ବକ୍ତବ୍ୟରେ କହିଥିଲେ। ତିହିଡ଼ି ବ୍ଲକର ବିଜେପି ସମର୍ଥିତ ଜନପ୍ରତିନିଧିଙ୍କ ସମେତ ବରିଷ୍ଠ ନେତା, ଛାମୁ ନେତାଙ୍କ ସହ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିବା ବାରି ହୋଇଛି।
ପୂର୍ବରୁ ଏ ପଞ୍ଚାୟତର ଆମର ଯାହା ଶକ୍ତି, ସାମର୍ଥ୍ୟ ଏବଂ ସ୍ଥିତି ଥିଲା, ଉଷାକାନ୍ତ ଭାଇଙ୍କ ଯୋଗଦାନ ଫଳରେ ଆଜି ଏ ପଞ୍ଚାୟତ ବିଜେପିର ବିଜୟର ବାନା ଯେଉଁ ଉଡ଼ିବ ଧାମନଗର ନିର୍ବାଚନ ମଣ୍ଡଳୀରେ, ତାର ଏକ ନିର୍ଣ୍ଣାୟକ ଭୂମିକା ନେବ।
ମ୍ୟାଡ଼ାମ, ଯଦି ମୁଣ୍ଡ ଡାଉନ୍ କରିଦିଅ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଜେପି ପରେ ବିଜେଡି ବିରୋଧରେ କଂଗ୍ରେସ ଆଣିଲା ସଙ୍ଗୀନ ଅଭିଯୋଗ। ବୁଥ୍ କ୍ୟାପଚରିଂ ଘଟଣାରେ ଜୟପୁର ବିଧାୟକ ପ୍ରାର୍ଥୀ ତାରା ବାହିନୀପତି ବିଜେଡି ବିଧାୟକ ପ୍ରାର୍ଥୀ ରବି ନନ୍ଦଙ୍କୁ କରିଛନ୍ତି ସିଧାସଳଖ ଟାର୍ଗେଟ। ଜୟପୁର ନିର୍ବାଚନ ମଣ୍ଡଳୀ ବୁଥରେ ପଶି ଭୋଟରଙ୍କୁ ଧମକାଇବା ଓ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହିବା ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ପରେ ଏବେ ବିଜେଡି ବିରୁଦ୍ଧରେ କଂଗ୍ରେସ ଆଣିଛି ବୁଥ୍ କ୍ୟାପଚରିଂ ଭଳି ସଙ୍ଗୀନ ଅଭିଯୋଗ। ମୁଖୀ ଖୁପୁଡ଼ି ବୁଥ୍ କ୍ୟାପଚରିଂ ଘଟଣାରେ ଜୟପୁର ବିଧାୟକ ପ୍ରାର୍ଥୀ ତଥା ବିଧାୟକ ତାରା ବାହିନୀପତି ବିଜେଡି ବିଧାୟକ ପ୍ରାର୍ଥୀ ରବି ନନ୍ଦଙ୍କୁ ସିଧାସଳଖ କରିଛନ୍ତି ଟାର୍ଗେଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ଜୟପୁର ନିର୍ବାଚନ ମଣ୍ଡଳୀ ଡଙ୍ଗରଚିଞ୍ଚି ଗ୍ରାମ ପଞ୍ଚାୟତ ମୁଖୀ ଖୁପୁଡ଼ି ଗ୍ରାମରେ କିଛି ଯୁବକ ବନ୍ଧୁକ ଧରି ବୁଥରେ ପଶି ଭୋଟରଙ୍କୁ ଧମକାଇବା ଓ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହିବା ଅଭିଯୋଗ ଆଣିଛି କଂଗ୍ରେସ। ବୁଥ କ୍ୟାପଚରିଂ ଘଟଣାକୁ ନେଇ ଦିନକ ତଳେ ବିଜେପି ଅଭିଯୋଗ କରିଥିବା ବେଳେ ଏବେ କଂଗ୍ରେସ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଛି। ସପ୍ତାହକ ମଧ୍ୟରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି। ସେପଟେ ଘଟଣାରେ କୋରାପୁଟ ଆଡିସନାଲ ଏସ୍ପି ଉତ୍କଳ ରଞ୍ଜନ ଦାସ କହିଛନ୍ତି, ଅଭିଯୋଗ ଆଜି ପାଇଥିବା ବେଳେ ପୋଲିସ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କୁ ଦଣ୍ଡ ଦିଆଯିବ। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।